କାଟ।
ନାଇଁ, ତାର କ'ଣ ବି ହୋମ ହବ, ହୋମ କରିଦେବ।
ଆଳତି ଏକାଥରେ କରିଦେବା। ହଁ, ଏଇଟା ଆଗ ଲଗେଇଦିଅ ହୋମଟା ନା ଏବେ ହେବନି।
ପରି ପରି।
ଇନ୍ଦ୍ରଦେବ 7 ଦିନ 7 ରାତି ମାନେ ବର୍ଷା କରେଇଥିଲେ ରାଗିକି ଗୋପବାସୀଙ୍କ ଉପରେ। ତ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ତାଙ୍କ କାଣି ଆଙ୍ଗୁଠିରେ ଟେକିଥିଲେ। ତ ଆମେ ସେଇ ସ୍ମୃତି ପରମ୍ପରାକୁ ବଜାୟ କରି, ଗୋପବାସୀ ସେଇ ସ୍ମୃତି ପରମ୍ପରା ବଜାଇବାକୁ ଯାଇକି, ଆମେ ବି ସେଇଟା କରିବାକୁ ଯାଇକି ଏଇ ଗୋବର୍ଦ୍ଧନ ପୂଜାଟା ଆୟୋଜନ କରୁଛୁ। ଆଉ ଯେମିତିକି ଆମର ପୁରାଣର ସବୁ ଜିନିଷଟା ୟାଦ ରହିବ ସମସ୍ତଙ୍କୁ, ଆମେ ବି ମନେ ରଖିବୁ, ପାଳିବୁ। ସେଥିପାଇଁ ଆଜି କେବେ ହେଉନଥିଲା, ଆମେ ଆଜି ପ୍ରଥମ ଥର ଏଇଠି ଇଏ କରୁଛୁ।
ଆଜି ଆମେ ନୀଳାଦ୍ରି ବିହାର ସେକ୍ଟର 5ରୁ ସମସ୍ତେ ସ୍ତ୍ରୀ ଲୋକମାନେ ଏକତ୍ରିତ ହେଇକି ଗିରି ଗୋବର୍ଦ୍ଧନ ପୂଜା ଆରମ୍ଭ କରିଛୁ। ଏଇଟା ପ୍ରତିବର୍ଷ ଆମେ କରିବୁ ବୋଲି ଭାବିଛୁ। ଏଇଟା ହେଉଛି ଆମର ଦୀପାବଳି ପରଦିନ ଗିରି ଗୋବର୍ଦ୍ଧନ ପୂଜା ଆରମ୍ଭ ହୁଏ। ଆଉ ଆମର ଗୋମାତାକୁ ପୂଜା କରାଯାଏ। ଭାରତବାସୀ ସମସ୍ତଙ୍କୁ ଏଇଟା କରୁଛି। ଆମର ଗୋମାତା ଲକ୍ଷ୍ମୀଙ୍କର ଆମର ଏଇଟା ହେଉଛି ଗିରି ଗୋବର୍ଦ୍ଧନ ପୂଜା। ଗୋମାତାଙ୍କୁ ଆମର ପୂଜା କରାଯାଏ। ଆଜି ଆମେ ସମସ୍ତେ ଗୋମାତା ଆସିଲେ, ପୂଜା କଲା ଟାଇମ୍ରେ ଗୋମାତା ଆସିଲେ। ଗୋମାତାଙ୍କୁ ଆମେ ବଢ଼ିଆ ସେ ସୁନ୍ଦର କି ସଜେଇ ଦେଲୁ, ଫୁଲ ଚନ୍ଦନ ଧୂପ ଦୀପରେ ବନ୍ଦେଇକି, ତାଙ୍କୁ ବସ୍ତ୍ର ଦେଇକି, ଫଳ ଦେଇକି, ଖାଇବାକୁ ଦେଇ ପୂଜା ଅର୍ଚ୍ଚନା କଲୁ। ମାଉସୀମାନେ, ଦିଦିମାନେ ସମସ୍ତେ ଆମେ ଏକତ୍ରିତ ହେଇକି ଆମେ ସବୁ ବର୍ଷ କରିବୁ ବୋଲି ମନସ୍ଥ କରିଛୁ।